ଦିନ ବଢ଼ୁଛି ନର୍ସିଂ ପାଠ୍ୟକ୍ରମର ଚାହିଦା। ଅଧିକରୁ ଅଧିକ ଛାତ୍ରଛାତ୍ରୀ ନର୍ସିଂ ପଢ଼ିବା ପାଇଁ ଆଗ୍ରହୀ ହେଉଛନ୍ତି। ଓଡ଼ିଶାରେ ନର୍ସିଂ ପଢ଼ିବା ପାଇଁ ଅନେକ ଶିକ୍ଷାନୁଷ୍ଠାନ ମଧ୍ୟ ହେଲାଣି। ରାଜ୍ୟରେ ଦ୍ରୁତ ଗତିରେ ଗଢ଼ି ଉଠୁଥିବା ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ନର୍ସ ଓ ପାରାମେଡିକାଲ କର୍ମଚାରୀ ଯୋଗାଇବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଏ କ୍ଷେତ୍ରରେ କଟକ ବାଲିକୁଦାସ୍ଥିତ ଉତ୍ତମାପୁରଠାରେ ଅବସ୍ଥିତ ଧନେଶ୍ୱର ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ ଏକ ଅଗ୍ରଣୀ ଅନୁଷ୍ଠାନ। ଦୀର୍ଘ 21 ବର୍ଷ ଧରି ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ମାନବ ସମ୍ବଳ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ଅନୁଷ୍ଠାନ ନର୍ସିଂ ଓ ପାରାମେଡିକାଲ ଶିକ୍ଷା କ୍ଷେତ୍ରରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛି। ପାରାମେଡିକାଲ କୋର୍ସରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ 2006 ମସିହାରେ ନର୍ସିଂ କୋର୍ସ ପାଠ୍ୟକ୍ରମ ଆରମ୍ଭ କରିଥିଲା। ବର୍ଷକୁ ବର୍ଷ ବିଭିନ୍ନ ପାଠ୍ୟକ୍ରମ ଆରମ୍ଭ କରି ଏବେ ଏଠାରେ ମୋଟ ଆଠଟି କୋର୍ସ ଉପଲବ୍ଧ ରହିଛି। ଜିଏନ୍ଏମ୍ରୁ ଆରମ୍ଭ କରି ANM, BSc nursing, post basic BSc nursing, MSc nursing, D pharma, DMLT ଏବଂ ଡିଏମ୍ଆର୍ଟି ଭଳି କୋର୍ସ ଏଠାରେ ଉପଲବ୍ଧ ରହିଛି। ଏକ ସୁନ୍ଦର କ୍ୟାମ୍ପସ୍ ସହିତ ଉଚ୍ଚ ଶିକ୍ଷିତ ଏବଂ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପାଠ ପଢ଼ିବାର ସୁଯୋଗ ପାଆନ୍ତି ଏଠାକାର ଛାତ୍ରଛାତ୍ରୀମାନେ। ସ୍ମାର୍ଟ କ୍ଲାସରୁମ୍ ସହ ଅତ୍ୟାଧୁନିକ ଏବଂ ମଡ୍ୟୁଲାର ଲାବୋରେଟୋରୀର ମଧ୍ୟ ସୁବିଧା ଏହି ଅନୁଷ୍ଠାନରେ ରହିଛି। ଧନେଶ୍ୱର ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଏଠାରେ ପରସା ଯାଉଥିବା ଉତ୍ତମ ମାନର ଘରୋଇ ଖାଦ୍ୟକୁ ନେଇ ବେଶ୍ ଖୁସି। ଏକଥା ଆମେ କହୁନାହୁଁ, ଏହି ଅନୁଷ୍ଠାନରେ ଭଲ ପାଠପଢ଼ା ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ଥିବା କୁହନ୍ତି ଏଠାକାର ଛାତ୍ରଛାତ୍ରୀ।
ଆମ କଲେଜର ୱେଲ୍ ଏଷ୍ଟାବ୍ଲିଶଡ କ୍ଲାସରୁମ୍ ଏବଂ ବେଷ୍ଟ ଟିଚର୍ସ, ବେଷ୍ଟ ଟିଚିଂ ପାଇଁ ମୁଁ ଧନେଶ୍ୱରକୁ ଫାଷ୍ଟ ଚଏସ୍ ବୋଲି ଚୁଜ୍ କରିଛି।
ଆମର ପ୍ରାକ୍ଟିକାଲ ସୁବିଧା ବି SCB medical କଲେଜରେ ହେଇଛି। ଆମ କଲେଜ ଓନ୍ ବସ୍ରେ ଆମେ ଯାଉଛୁ ପ୍ରାକ୍ଟିକାଲ ପାଇଁ। ୱେଲ୍ ବିଙ୍ଗ ଲାବୋରେଟୋରୀ ବି ଆପଣ ଦେଖିପାରିବେ ଆଉ ହାଇଜେନିକ୍ ଫୁଡ଼୍।
ଜେଏନ୍ଏମ୍ କୋର୍ସରେ ପାଠ ପଢ଼ା ହେଉଛି behaviour science, bio science, foundation, nursing foundation, communication, English, computer.
ଏହି ଅନୁଷ୍ଠାନରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ବଡ଼ ବଡ଼ ହସ୍ପିଟାଲରେ କାର୍ଯ୍ୟ କରିଥିବା କହିଛନ୍ତି ଧନେଶ୍ୱର ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଅଧ୍ୟକ୍ଷ।
ଦେଖନ୍ତୁ, ଆମେ 2003 ମସିହାରୁ ଆରମ୍ଭ କଲୁ। ଜୁନ୍ 5, 2003 ମସିହା ଆରମ୍ଭ କରିଥିଲୁ ଆମେ ପାରାମେଡ଼ିକାଲ କୋର୍ସକୁ। ତାପରେ ଗ୍ରାଜୁଆଲି ନର୍ସିଂର ସମସ୍ତ କୋର୍ସ, ଏଏନ୍ଏମ୍ଠୁ ଆରମ୍ଭ କରି ଏମ୍ଏସ୍ସି ନର୍ସିଂ ପର୍ଯ୍ୟନ୍ତ ସବୁ କୋର୍ସ କରୁଛୁ। ଫାର୍ମାସି ବି କୋର୍ସ କରୁଛୁ ଏବଂ ଆରାଉଣ୍ଡ 600 ପିଲା ଆମ କଲେଜରେ ପଢ଼ୁଛନ୍ତି ବର୍ତ୍ତମାନ। ସେଇଭଳି ଭାବରେ ଆମେ କିଛି ପିଲାଙ୍କୁ ଟ୍ରେନିଂ ଦେଇକି ଫାଷ୍ଟ ପାରାମେଡ଼ିକାଲ ଷ୍ଟାର୍ଟ କରିଥିଲୁ। କିଛି ପିଲାଙ୍କୁ ଟ୍ରେନିଂ ଦେଇକି, ଯେଉଁମାନେ ମାଟ୍ରିକ ପାସ୍ କରିକି ବୁଲୁଛନ୍ତି, ଟ୍ରେନିଂ ଦେଇକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବାକୁ ଚେଷ୍ଟା କରିଥିଲୁ। ଧୀରେ ଧୀରେ ସେଥିରେ ଆମକୁ ସରକାର ସାହାଯ୍ୟ କଲେ। ବିଭିନ୍ନ ପ୍ରକାର ନର୍ସିଂ କୋର୍ସ ଆମକୁ ଆପ୍ରୁଭାଲ୍ ମିଳିଲା। ଯାହାଫଳରେ ପିଲାମାନଙ୍କୁ ଆମେ ନର୍ସିଂ ଶିକ୍ଷା ଦାନ କରି ଏବଂ ନିଜ ଗୋଡ଼ରେ ଛିଡ଼ା କରିପାରୁଛୁ। ସେଥିପାଇଁ ଆମେ ଭାବିଲୁ, କିଛି ପିଲାଙ୍କୁ ଯଦି ଆମେ କାମ ଶିଖାଇ ଦେଇପାରିବୁ, ତାଙ୍କର ଇନକମ୍ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ସେଇ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ। କାହିଁକିନା ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଦେଖୁଥିଲୁ ଇଞ୍ଜିନିୟରିଂର ଅବସ୍ଥା ସେତେବେଳକୁ ଧୀରେ ଧୀରେ ଖରାପ ହେଇଯାଉଥିଲା। ଆଇଟିଆଇ ବି ଭଲ ଚାଲୁନଥିଲା, ପ୍ଲେସମେଣ୍ଟ ନଥିଲା। ଦେଖିଲୁ ନର୍ସିଂରେ ବହୁତ ରିକ୍ୱାରମେଣ୍ଟ ଓଡ଼ିଶାରେ ଅଛି। ଯେହେତୁ ସେତେବେଳେ ନର୍ସିଂ କଲେଜ ଓଡ଼ିଶାରେ ବେଶୀ ନଥିଲା, ବହୁତ କମ୍ କଲେଜ ଥିଲା, କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିଲା, ପ୍ରାଇଭେଟ୍ ସେକ୍ଟର ଜଷ୍ଟ ଷ୍ଟାର୍ଟ ହେଉଥିଲା। ଆମେ ଦେଖିଲୁ ଯଦି ଆମେ ପିଲାମାନଙ୍କୁ ନର୍ସିଂ କୋର୍ସ ପଢ଼ିବେ, ବହୁତ ଅପରଚ୍ୟୁନିଟି ଦେଖିଲୁ। ଏମାନଙ୍କର ଓଡ଼ିଶାରେ ନର୍ସ ଯେଉଁମାନେ ରହୁଥିଲେ ବଡ଼ ବଡ଼ ହସ୍ପିଟାଲରେ, ସବୁ କେରଳାରୁ ଆସୁଥିଲେ ଏବଂ ଓଡ଼ିଶା ବାହାରୁ ଆସିକି ସେମାନେ ଜବ୍ କରୁଥିଲେ। ଆମ ଓଡ଼ିଆ ପିଲା ଏଠି ପଢ଼ିବାକୁ ବି ଯାଉଥିଲେ ବାହାରକୁ, ଏଠି ଶିକ୍ଷା ଅନୁଷ୍ଠାନ ନଥିଲା। ସେଥିପାଇଁ ଆମେ ନର୍ସିଂ କୋର୍ସ କଲେ ଆମେ ଦେଖିଲୁ ପିଲା ଜବ୍ ଫ୍ୟାସିଲିଟି ପାଇଯିବେ ଏବଂ ସେବା ବି ଗୋଟେ ପ୍ରକାର ସମାଜର ସେବା ବି କରିପାରିବେ। ସେଥିପାଇଁ ନର୍ସିଂ କୋର୍ସକୁ ଆମେ ଚୁଜ୍ କଲୁ। ତାପରେ ବର୍ତ୍ତମାନ ନର୍ସିଂ କୋର୍ସ କହିଲା ବେଳକୁ ଲୋକ ବୁଝି ଯାଉଛନ୍ତି ନର୍ସିଂ କୋର୍ସ କ'ଣ ଏବଂ ଏହାର ଏତେ ଡିମାଣ୍ଡ, ଏତେ କ୍ରେଜ୍ ଅଛି। ଏଣ୍ଟ୍ରାନ୍ସରେ ଆମକୁ ପିଲା ନେବାକୁ ପଡ଼ୁଛି। ଆଗରୁ ଡାଇରେକ୍ଟ ପିଲା ବି ମିଳୁନଥିଲେ, ଏବେ ଏଣ୍ଟ୍ରାନ୍ସରେ ପିଲା ଆସୁଛନ୍ତି, ସିଟ୍ରୁ ଅଧିକ ପିଲା ଆସୁଛନ୍ତି। ଯେହେତୁ ପ୍ଲେସମେଣ୍ଟଟା ଅଛି, ତେଣୁକରି ନର୍ସିଂ କୋର୍ସ ବହୁତ ଭଲ ଚାଲେ। ଅପରଚ୍ୟୁନିଟି ଦେଖନ୍ତୁ, ବର୍ତ୍ତମାନ କେବଳ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ କେବଳ ନୁହେଁ, ପ୍ରାଇଭେଟରେ ଏତେ ହସ୍ପିଟାଲ ଓଡ଼ିଶାରେ ଖୋଲିଗଲାଣି। ଆଗରୁ ତ ହସ୍ପିଟାଲ ବୋଲେ ଓଡ଼ିଶାରେ କେବଳ ଦୁଇ ତିନିଟା ମେଡ଼ିକାଲ କଲେଜ ଥିଲା। ଏବେ ପାଖାପାଖି 10ରୁ 15ଟା ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଏମ୍ସ ମଧ୍ୟ ହେଇସାରିଲାଣି। ତା ସହିତ କର୍ପୋରେଟ୍ ହସ୍ପିଟାଲ ମାନଙ୍କର, ଯେମିତିକି ଆପୋଲୋ ହେଉ, ଆପଣଙ୍କର ଆମରି ହସ୍ପିଟାଲ ପ୍ରଥମ ମଣିପାଲ ହେଇଯାଇଛି, ଏମିତି ଅନେକ କର୍ପୋରେଟ୍ ହସ୍ପିଟାଲ ବର୍ତ୍ତମାନ ଓଡ଼ିଶାରେ ଖୋଲିଗଲାଣି, ଯେଉଁମାନଙ୍କର ପ୍ଲେସମେଣ୍ଟ ପାଇଁ ସେମାନେ ବାହାରୁ ପିଲା ଆଣୁଥିଲେ। ବର୍ତ୍ତମାନ ଆମର ଏଇ ପିଲାମାନେ ଏଇଠି ଜବ୍ ପାଇଯାଉଛନ୍ତି। ତେଣୁ ଜବ୍ ଫ୍ୟାସିଲିଟି ପାଇଁ ଆଉ ବାହାରକୁ ଆମକୁ ପଠାଇବାକୁ ପଡ଼ୁନି, ଏଇଠି ପିଲାଙ୍କୁ ଜବ୍ ମିଳିଯାଉଛି। ଆମେ ସ୍ମାର୍ଟ କ୍ଲାସରୁମ୍ ପ୍ରୋଭାଇଡ଼ କରୁଛୁ ପିଲାଙ୍କୁ, ଇଣ୍ଟରାକ୍ଟିଭ୍ କ୍ଲାସେସ୍ କରାଉଛୁ, ତା ସହିତ ଅନଲାଇନ୍ ଆପ୍ଲିକେସନ୍ ସବୁ ଦେଇଛୁ ପିଲାମାନଙ୍କୁ। ବିଭିନ୍ନ ମାନେ ଅଲ୍ ଓଭର୍ ଇଣ୍ଡିଆରୁ ଏବଂ ବାହାରୁ ମଧ୍ୟ ସେମାନେ କନେକ୍ଟେଡ଼ ରହିପାରୁଛନ୍ତି ନର୍ସିଂ ପ୍ରଫେସନାଲ୍ ମାନଙ୍କ ସାଙ୍ଗରେ। ଯେମିତି କୋଭିଡ଼ ପରେ କୋଭିଡ଼ ମାନେ 2021 ମସିହା ପରେ ନର୍ସିଂ ସେକ୍ଟରଟା ବହୁତ ବୁମ୍ ହେଇଯାଇଛି, କାରଣ ନର୍ସିଂ କ'ଣ, ନର୍ସ କ'ଣ, କୋଭିଡ଼ରେ ଲୋକ ସମଗ୍ର ପୃଥିବୀ ଦେଖିଲା। ବର୍ତ୍ତମାନ ସେଇ ଜିନିଷଟା ବର୍ତ୍ତମାନ ଆମର ଏଇ ସେକ୍ଟରକୁ ଆହୁରି ବହୁତ ବୁମ୍ କରୁଛି। ପ୍ରାକ୍ଟିକାଲ ପାଇଁ ଆମେ ଏସି ମାନେ ଆପଣ ବଡ଼ ମେଡ଼ିକାଲ ଯେଉଁଟା କହୁଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକରେ, ତା ସହିତ ଆମେ ଟାଇଅପ୍ ଅଛୁ। ସେଥିରେ ପିଲାମାନେ ପ୍ରାୟ ବର୍ଷକୁ 3ରୁ 3.5 ମାସ, 4 ମାସ ଯାଉଛନ୍ତି। ତା ସହିତ ପଣ୍ଡା SCG Panda cancer hospital, ଆମ ପ୍ୟାରେଣ୍ଟ ହସ୍ପିଟାଲ, ସେଠି ମଧ୍ୟ ପିଲାମାନେ ଟ୍ରେନିଂ ପାଇଁ ଆପଣଙ୍କର ଇଣ୍ଟର୍ନସିପ୍ରେ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଆମ ପିଲା ବେଶୀ ପାଇବେ, କାହିଁକି ଆମେ ସେମାନଙ୍କୁ ଗୋଟେ କୋଚିଂ ଦେଉଛୁ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ। ଗୋଟେ ମୋବାଇଲ ଆପ୍ଲିକେସନ୍ ଦେଇଛୁ, ଯେଉଁଥିରେ ଯେତିକି ଗଭର୍ଣ୍ଣମେଣ୍ଟର ଅଲ୍ ଓଭର ଇଣ୍ଡିଆରେ ଯେତିକି ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛି, ତାର ଯେଉଁ ଏକ୍ଜାମିନେସନ୍ ସବୁ ହେଉଛି, ସେଥିପାଇଁ ଆମେ ପିଲାଙ୍କୁ ପ୍ରିପେୟାର କରୁଛୁ।
କଟକ SCB medical ଓ SCG Panda cancer ହସ୍ପିଟାଲରେ ପ୍ରାକ୍ଟିକାଲ ଶିକ୍ଷା ନିଅନ୍ତି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କ ଏଠାରେ ପାଠପଢ଼ା ସରିବା ପରେ ପ୍ଲେସମେଣ୍ଟ ଦେବାରେ ଧନେଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଏକ ଉଦାହରଣ ସୃଷ୍ଟି କରିଛି।